ପପୁ ପମ୍ପମ୍ ମୋ ଘର ପାଖରେ ରୁହନ୍ତି। ପପୁ ପମ୍ପମ୍ଙ୍କ ସହ ମୋର ବାରମ୍ବାର ଦେଖା ହୁଏ। ପପୁ ମୋତେ ଦେଖିକି କହିଥିଲେ କି ଛୋଟବେଳୁ ବହୁତ ସ୍ମାର୍ଟ ଅଛୁ, ପାଠ ପଢ଼, ରେଜଲ୍ଟ ଭଲ କର, ଫିଲ୍ମ ବା ସିରିଏଲ ଲାଇନରେ ଯିବୁ, ହିରୋଇନ୍ ହେବୁ ବୋଲି କହିଥିଲେ। ତାପରେ 2014ରେ କଳିଙ୍ଗ ଷ୍ଟୁଡିଓକୁ ମୁଁ ଗଣେଶ ପୂଜା ଦେଖିବାକୁ ଯାଇଥିଲି। ସେଠି ମୁଁ ବୁଲିଲି, ସବୁ ଦେଖିଲି। ଦେଖିକି ମୋର ଅଭିନୟ ପ୍ରତି ଆଗ୍ରହ ଆସିଲା। ପପୁ ଓ ତାର ସହଯୋଗୀ 24 ନଭେମ୍ବର ସନ୍ଧ୍ୟାବେଳେ ଘର ପାଖକୁ ଆସିକି ଗୋଟେ କାରରେ ଡାକିକି ନେଲେ। କାର୍ ଭିତରେ ମୋ ସହ ଖରାପ ବ୍ୟବହାର କଲେ। ଡେଲ୍ଟା ପାଖରେ ଗାଡ଼ିର ଡ୍ରାଇଭର ଗିଟୁ ସ୍ୱାଇଁ ଗାଡ଼ିରୁ ଓହ୍ଲାଇଗଲା। ପରେ ପପୁ ଆସି ମୋ ହାତ ଧରି ନିଜ ଆଡ଼କୁ ଟାଣି ନେଲେ। ମୋତେ କୋଳରେ ବସାଇଲେ, ମୋ ହାତକୁ ଚାପିଦେଲେ। ଏମିତି କାହିଁ କରୁଛ ବୋଲି ପଚାରିଲାଠୁ ତୁ ଆମ ଝିଅ ଭଳିଆ ହବୁ ବୋଲି ମୋତେ କହିଲେ। ମୁଁ ଘରେ ଏସବୁ ବିଷୟରେ କିଛି କହିନି କାହାକୁ। ତାପରେ 4 ମାସ ପର୍ଯ୍ୟନ୍ତ ମୁଁ ଆଉ କଥା ହେଲିନି କି ଫୋନ୍ କଲିନି ତାଙ୍କୁ। ଆମ ଘର ବାଟ ଦେଇ ଗାଡ଼ିରେ ଗଲାବେଳେ ମୁଁ ଦିନେ ଟେକା ପକେଇଲି ପପୁ ଉପରକୁ। ତା ପଛରେ ଜିତୁ ବସିଥିଲା। ସେ ରାଗ ରଖି ଗାଡ଼ିରୁ ଓହ୍ଲାଇ ଢେଲା ପକାଇଲା ମୋ ଉପରକୁ। ମୋ ଆଖିପତା ଛିଡ଼ିଗଲା। ପପୁକୁ ମୁଁ ଦଣ୍ଡିତ କରିବାକୁ ଚାହୁଁଛି।